ଠିକ୍ ଅଛି। ହଁ।
ଆଉ ଟିକେ।
ମୁଁ ପାଖରୁ ନେବି, କାହିଁକି କହିଲ ଭଏସଟା ଆସିବନି ନା। ହ୍ୟାଲୋ, ହାଏ, ନମସ୍କାର, welcome to ସୁନା ପିଲା ଓଡ଼ିଆ ବ୍ଲଗ୍। ଆଜି ମୋ ସାଙ୍ଗରେ ଅଛି ମୋ ଭାଇ ନାନୁ, ସେ କାଲି ଜଷ୍ଟ ଆସିଯାଇଛି। ତ ଆମେ କିଛି ନା କିଛି ଆଡ଼ଭେଞ୍ଚରସ୍ କାମ ଆଜି କରିବୁ। ତ ଆଜିର କାମ ହେଉଛି ଆମେ ଆଜି ଯିବା ବରାହୀ ଟେମ୍ପଲ୍, ମାନେ ବହୁତ ପୁରୁଣା ମନ୍ଦିର। ଗୁଗଲ ମ୍ୟାପ୍ରେ ଏଇଟା ବି ସର୍ଚ୍ଚ ହେଇଛି ଆମ ମନ୍ଦିରଟା। ଆମେ ଯାଇକି ଦେଖିବା ସେଇଟା ଆକ୍ଚୁଆଲି କେତେ ବଡ଼ ମନ୍ଦିର କିମ୍ବା କେତେ ଛୋଟ ମନ୍ଦିର। ସେଇଟା ସେଇ ଚାରି ଛକ ଅସ୍ତରଙ୍ଗ ରୋଡ଼ରେ ଦେଖାଉଛି, କିନ୍ତୁ ଆମେ କେବେ ବି ଦେଖିନୁ ସେ ମନ୍ଦିର। ଯାହା ବି ଫଟୋ ଆମେ ଦେଖିଛୁ, ନା ଫେସବୁକ୍ ନା ଇନଷ୍ଟାଗ୍ରାମ, ଆମେ ଦେଖିଛୁ କେବଳ ଗୁଗଲ ମ୍ୟାପ୍ରେ। ତ ଆମେ ଡେରି କରିବାନି, କ୍ୱିକଲି ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଗୋପରେ। ତ ଏଇଠୁ ଡାଇରେକ୍ଟ ଚାରି ଛକ, ଚାରି ଛକରୁ ଅସ୍ତରଙ୍ଗ ଯିବା ବାଟରେ କେଉଁଠି ଗୋଟେ ପଡ଼ିବ। ତ ଗୁଗଲ ମ୍ୟାପ୍ ତ ଆମ ସାଙ୍ଗରେ ଅଛି, ତ ଦେଖିବା। ଆଉ ତାହେଲେ ଆମେ ଚାଲିଲୁ। ବର୍ତ୍ତମାନ ଟାଇମ୍ ହେଇଛି ସେଇ 9ଟା। ଜଲ୍ଦି ଯାଇକି ଆମକୁ ଜଲ୍ଦି ଆସିବାକୁ ପଡ଼ିବ। ଦେଖନ୍ତୁ, ଆଜି ତ ସଟ୍ଡାଉନ୍ ଅଛି, କିନ୍ତୁ ସଟ୍ଡାଉନ୍ରେ ବି କିଛି ମାନେ ଯାଇ ହେଉଛି, ବାଇକ୍ ଫାଇକ୍ରେ କିଛି ଅସୁବିଧା ହେଉନି। ମୁଁ ଦେଖିଲି, ଚେକ୍ କଲି। ସେଥିପାଇଁ ଭାବିଲୁ, ସାହସ କଲୁ ଟିକେ ବାହାରି ଯିବା। ତାପରେ ଆମେ ଗାଁ ରୋଡ଼ରେ ବି ଯିବୁ, ଏମିତି ପାଖ ପାଖରେ ଏତେ ଗାଡ଼ି ମଟର ରହିବନି କି ତ ପୋଲିସର ଟେନସନ୍ ବି ହେବନି। ତ ସେଇଆ ହେଉଛି କଥା। ମାସ୍କ ଫାସ୍କ ପିନ୍ଧା ହେବ, ଫୁଲ୍ କୋଭିଡ଼ ପ୍ରୋଟେକ୍ସନ୍ରେ ଆମେ ଆଜି ଯିବା ମା ବରାହୀ ଟେମ୍ପଲ୍। ତ ଆମେ ଆସି ସେଇ ଚାରି ଛକରେ ଏବେ ଆସି ଜଷ୍ଟ ପହଞ୍ଚିଲୁ। ତ ଚାରି ଛକରୁ ଏଇ ଡାହାଣ ପଟକୁ ଯିବାକୁ ପଡ଼ିବ। ଚାରି ଛକରୁ ଡାହାଣ ପଟକୁ ଗଲେ ଜଷ୍ଟ ସେଇ ଚାରି ଛକ ଅସ୍ତରଙ୍ଗ ରାସ୍ତାରେ ଗୋଟେ ଗୋଟେ ପଡ଼ିବ। ଆଉ ଏଇଟା ହେଉଛି ଚାରି ଛକ, ଏଇଠୁ ଡାହାଣ ପଟକୁ। ଆଉ ମାନେ ଆପଣ ଯଦି ଗୋପ ଆଡ଼ୁ ଆସିବେ ତାହେଲେ ଡାହାଣ ପଟକୁ, କିନ୍ତୁ ନିମାପଡ଼ାରୁ ଆସିଲେ ସିଧା। ବେସିକାଲି ଚାରି ଛକ ଆଉ ଅସ୍ତରଙ୍ଗ ରୋଡ଼ରେ ହିଁ ପଡ଼ିବ। ତ ବର୍ତ୍ତମାନଠୁ ଆମକୁ ଗୁଗଲ ମ୍ୟାପ୍ ଦେଖିକି ଯିବାକୁ ପଡ଼ିବ। କିନ୍ତୁ ପ୍ରଥମ ଟେନସନ୍ ହେଲା ଗାଡ଼ିରୁ ତେଲ ସରିଯାଇଛି, ଆଉ ତେଲଟା ପକାଇବାକୁ ଆମେ ଭୁଲି ଯାଇଛୁ ସୁଟିଂ ଚକ୍କରରେ। ତେଣୁକରି ପ୍ରଥମେ ଗୁଗଲ ମ୍ୟାପ୍ରେ ଖୋଜାଯାଉଛି Petrol pump.
ତେଲ।
ଠିକ୍ ଅଛି, ପ୍ରଥମେ ପେଟ୍ରୋଲଟା ପକାଇ ଦେଇକି ମାଡ଼ି ଯିବା। ଆଉ ବର୍ତ୍ତମାନ ଗୋଟେ ଅନ୍ନେସେସରି ଇନଫର୍ମେସନ୍ ଯେଉଁଟାକି ହଇଚଇ ସୃଷ୍ଟି କରିଛି ପୁରା ଭାରତରେ, ପେଟ୍ରୋଲ ରେଟ୍ ବର୍ତ୍ତମାନ 102 ଟଙ୍କା। Thanks Modiji. ଚାରି ଛକରୁ ଆଗକୁ ପାଖାପାଖି କେତେ କିଲୋମିଟର, 2 କିଲୋମିଟର ଖଣ୍ଡେ ଆସିଲା ପରେ ପଡ଼ୁଛି ଆପଣଙ୍କର ଅମରେଶ୍ୱର ଛକ। ଅମରେଶ୍ୱର ଛକ କାହିଁକି? ଅମରେଶ୍ୱରଙ୍କ ଏଠି ପୀଠ ଅଛି, ଅମରେଶ୍ୱର ମହାଦେବଙ୍କ ପୀଠ। ତ ଏଇଠୁ ଟିକେ ଆଗକୁ ଗଲେ, ମାନେ ନେକ୍ସଟ ଗଳିରେ ବାଁ ପଟକୁ ଗଲେ 2 କିଲୋମିଟର ପରେ ଦେଖାଉଛି ନା, 2 କିଲୋମିଟର ପରେ ପଡ଼ିବ ବରାହୀ ମନ୍ଦିର। ଆମେ ତ ବାବା ଅମରେଶ୍ୱରଙ୍କ ପାଖକୁ ଆସିନୁ, କିନ୍ତୁ ନିଶ୍ଚୟ ଦେଖିବାକୁ ଗୋଟେ ଥର ତ ଇଚ୍ଛା ଅଛି। ଅମରେଶ୍ୱର ଛକଠୁ ଆମେ ଡାହାଣ ପଟକୁ ବୁଲିକି ଏତେ ବଙ୍କେଇ ବାଙ୍କେଇକି ଆସିଛୁ, ଆଉ ଇନଫର୍ମେସନ୍ ଦେଇହେବନି। ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି ବରାହୀ ମନ୍ଦିର ପାଖରେ। ଆଉ ଯଦି ତାପରେ ଦରକାର ତାହେଲେ ମ୍ୟାପ୍ ଲୋକେସନ୍ ମୋତେ DM କରନ୍ତୁ, ମୁଁ ଦେଇଦେବି। ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଏଇ ମୋ ପଛରେ ଦେଖନ୍ତୁ ବରାହୀ ଟେମ୍ପଲ୍। ଆସନ୍ତୁ ଭିତରକୁ ଯିବା। କ'ଣ କିମ୍ବଦନ୍ତୀ, କ'ଣ ରହସ୍ୟ, ଟୋଟାଲି କିଛି ୱିକ୍ରେ ମୁଁ ପଢ଼ିନି। ଏଇଠି ପଢ଼ା ହେବ, ନହେଲେ ଏଇଠି ଲୋକଙ୍କୁ ପଚରା ହେବ, ବୁଝିକି ଦେଖିବା କ'ଣ ଅଛି। ଇନଫର୍ମେସନ୍ ଯାହା ଯେମିତି ଇଏ ରହିଲା ଆପଣଙ୍କର ଇଂଲିଶରେ, ମୁଁ ପଢ଼ିକି ସର୍ଟରେ ଆପଣଙ୍କୁ କହିଦେବି। ଇଏ ହେଉଛି ଆପଣଙ୍କର ଓଡ଼ିଆ, ହିନ୍ଦୀ ଆଉ ଇଂଲିଶରେ ବି ଲେଖା ହେଇଛି ଟିକେ ଟିକେ। ମୁଁ ସ୍କ୍ରିନସଟ୍, ମାନେ ସ୍କ୍ରିନସଟ୍ ଦରକାର ନାହିଁ, ଏଇଠି ପଜ୍ କରିକି ଆପଣ ପଢ଼ିପାରିବେ ମନ୍ଦିର ବିଷୟରେ। ମୁଁ ବି ସର୍ଟରେ ଟିକେ ଆପଣଙ୍କୁ ଜଣେଇଦେବି। କିଛି କହିବା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଭାବରେ ମେଣ୍ଟେନ୍ କରି ରଖାହେଇଛି। ଇଭିନ୍ କୋଭିଡ଼ ଟାଇମ୍ରେ ବି ଏଠି କେହି ଆସୁନଥିବା ସମୟରେ ବି କେତେ ବଢ଼ିଆରେ ମନ୍ଦିରର ପ୍ରାଙ୍ଗଣକୁ ପ୍ରୋଟେକ୍ଟ କରିକି ରଖାହେଇଛି ଆଉ ଭଲସେ ପୁରା ମେଣ୍ଟେନ୍ କରାହେଇଛି। ବରାହୀ ମନ୍ଦିର ପାଖାପାଖି 1000, ମାନେ 1000 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା। ଆଉ ଏଇଟା ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରୋଟେକ୍ଟେଡ଼। ମାନେ କେତେଟା ମନ୍ଦିର ଅଛି ଯେଉଁଟାକି ବହୁତ ପୁରୁଣା ମନ୍ଦିର, ଯେଉଁଟାକି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଟେକ୍ଟେଡ଼ ହେଇଥାଏ, କିନ୍ତୁ ଇଏ ହେଉଛି କେତେଟା ମନ୍ଦିରମାନଙ୍କ ଭିତରେ ଅନ୍ୟତମ ଯେଉଁଟାକି ଇଣ୍ଡିଆ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଟେକ୍ଟ କରାଯାଉଛି। ତାମାନେ ସେଇଥିରୁ ଆପଣ ଜାଣିପାରୁଥିବେ କେତେ ମହତ୍ତ୍ୱପୂର୍ଣ୍ଣ ଏଇ ମନ୍ଦିର। ଆଉ ଟିକେ ପରେ ଆମେ ଜଷ୍ଟ ଯିବା, ମାନେ ଟିକେ ପରେ କ'ଣ, ଏବେ ହିଁ ଯିବା ଆଉ ଦେଖିବା ୟାର କଳାକୃତି, ୟାର ଚାରିପାଖରେ ଯେଉଁ ଭାସ୍କର୍ଯ୍ୟ, କଳାରେ ନିପୁଣ କାରୁକାର୍ଯ୍ୟ ଦେଖିବା। କିଏ ବନେଇଥିଲେ ସେଇଟା ତ ପୁରା ମେନସନ୍ ନାହିଁ ଏଠି, ତଥାପି ଆମେ ଟ୍ରାଏ କରିବା ଏଠି ଯେତିକି ଲୋକ ଅଛନ୍ତି ଏବଂ ୱିକିରୁ କିଛି ସର୍ଚ୍ଚ କରି ଦେଖିବା ପାଇଁ। ଠାକୁରାଣୀ ପୂଜା ହେଉଛନ୍ତି। ହଁ, ବନ୍ଦ ହଉ, ଆମେ ମନ୍ଦିର ଦେଖି ଆସୁଛୁ। କ'ଣ ଲେଖା ହେଇଛି?
ବାହାରେ ଲେଖା ହେଇନି, ପଢୁନାହାନ୍ତି।
ହଁ, ଭୀଷଣ ଦୁଃଖର ଖବର, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଜଷ୍ଟ ଯାଉଥିଲୁ, ଗଭର୍ଣ୍ଣମେଣ୍ଟ ଅଥରିଟି କିଛି ଆସିବାକୁ ଆମକୁ ମନା କଲେ କି କୋଭିଡ଼ ସିଚୁଏସନ୍ ଚାଲିଛି, ଆଉ ଫଟୋ ଯଦି ବି ଆମେ ବୁଲି ବି ପାରିବୁ, ଫଟୋ ଆମେ ଉଠାଇ ପାରିବୁନି, କାରଣ ଫଟୋ ଉଠାଇଲେ କେଉଁଠି ଯଦି ସୋସିଆଲ ମିଡ଼ିଆରେ ଆସିବ, ତାହେଲେ ତାଙ୍କ ଚାକିରି ପ୍ରତି ବିପଦ ଅଛି, ଯେଉଁଟାକି ଗୋଟେ ଭଲ ଜିନିଷ। ତେଣୁ ଏ ମନ୍ଦିର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରୋଟେକ୍ଟେଡ଼ ଅଛି, ଆଉ ସେଇଥିପାଇଁ ଖାସ୍ କରି ଗୋଟେ ବଡ଼ ଅଫିସ୍ ଅଛି, ଯେଉଁଠିକି 3-4 ଜଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ କାମ କରୁଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର। ତେଣୁ ତାଙ୍କଠୁ ପରମିସନ୍ ଆଣିବା ବହୁତ ଡିଫିକଲ୍ଟ, ଆଉ ମନ୍ଦିର ଭିତରକୁ ଯିବା ବି ବହୁତ ଡିଫିକଲ୍ଟ। ତେଣୁକରି ଆମେ ଆଜି ଦୁଇ ଜଣ ଦୁଇ ଭାଇ ହତାଶ ଆଉ ନିରାଶ ହେଇ ଘରକୁ ଫେରିବାକୁ ଯାଉଛୁ। ଆମ ପାଇଁ ମନ୍ଦିରର ଗେଟ୍ ବନ୍ଦ ହେଇଯାଇଛି ଆଉ ଆମେ ଭିତରକୁ ଯାଇପାରୁନୁ। ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି, ପ୍ଲସ୍ ମୋ ନିଜକୁ ବି ବହୁତ ଖରାପ ଲାଗୁଛି। କିନ୍ତୁ କଥା ଏତିକି ରେ ସରୁନି, ଆମେ ଆଉ ଥରେ ଆସିବୁ ପୁଣି ଥରେ, ଯେତେବେଳେ ଲକଡାଉନ୍ ଖୋଲିଯିବ, ସଟଡାଉନ୍ ଖୋଲିଯିବ, କୋଭିଡ଼ ନିୟମ କଟକଣା ହଟିଯିବ, ଏଇଭଳିଆ ଗୋଟେ ପୁରାତନ ମନ୍ଦିର, ଅତି ପୁରାତନ ମନ୍ଦିରକୁ ପୁଣି ଆଉ ଥରେ ବୁଲିବାକୁ ଆସିବୁ ଆମେ, ପୁଣି ଆପଣଙ୍କୁ ବୁଲି ବୁଲି ଦେଖେଇବୁ। କିନ୍ତୁ ଆଜି ତ ଫେଲୁଅର୍ ହେଇଗଲା, ତାହେଲେ କିଛି ନାହିଁ, ପୁଣି ଥରେ ଘରକୁ ଫେରିବାକୁ ପଡ଼ିବ। ଟ୍ରାଇପଡ଼ ଦ୍ୱାରା ଯେତିକି ସମ୍ଭବ ହେଲା ଆମେ ସେତିକି ନେଲୁ ଫଟୋ। ଆଉ ଯାହା ହଉ ଆସିଥିଲୁ ଗୋଟେ ଜାଗା, ଗୋଟେ ଭଲ ଜାଗା ଡିସ୍କଭର କଲୁ। ଆଉ ହେଇପାରିଲାନି ସକ୍ସେସଫୁଲ୍, ସେଇଟା ଅଲଗା କଥା, କିନ୍ତୁ ଗୋଟେ ନୂଆ ଜାଗା ବିଷୟ ତ ଜାଣିବାକୁ ମିଳିଲା। କହୁଛନ୍ତି ନର୍ମାଲ୍ ଡେରେ ବହୁତ ଭିଡ଼ ଥାଏ, ତ ଭିଡ଼ରେ ତ ଟିକେ ଫଟୋ ସୁଟ୍ କରିବା ଡିଫିକଲ୍ଟ ହେଇଯିବ, କିନ୍ତୁ ଆମେ ଟ୍ରାଏ କରିବା ଇମିଡ଼ିଏଟଲି ଖୋଲୁ ଖୋଲୁ ଗୋଟେ ଦିନ ପଳେଇ ଆସିବା। ଆଉ ଯେମିତି ସେଇଟା ଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଟେକ୍ଟେଡ଼, ଏଇଟା ସେମିତି monument has been declared state protected, ମାନେ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଟେକ୍ଟେଡ଼। ମାନେ ଟିକେ ଯଦି ଛୋଟ ମନ୍ଦିର ଆପଣଙ୍କର ହେଇଥିବ, ତାହେଲେ ସେଇଟା ଷ୍ଟେଟ୍ ପ୍ରୋଟେକ୍ଟେଡ଼ ହେବ। ଯେମିତିକି ଏଇଟା ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର, ଆପଣ ଦେଖୁଛନ୍ତି ଏଇଠି ବି ଆପଣଙ୍କର ଲକ୍ ପଡ଼ିଛି, ମାନେ ଭକ୍ତକୁ ମନ୍ଦିର ମନା। ଆଜିର ଭିଡ଼ିଓ ନା ଆମେ ଯେକୌଣସି ଭଲ ଭଲ ମନ୍ଦିର, ପୁରାତନ ମନ୍ଦିର ଟିକେ ଦେଖିବାକୁ ଚେଷ୍ଟା କରୁଛୁ, ସେଇ ସବୁ ମନ୍ଦିର ଆମମାନଙ୍କ ପାଇଁ ବନ୍ଦ ହେଇଯାଇଛି ବର୍ତ୍ତମାନ। ତ କୋଭିଡ଼ କଟକଣା ଅନୁସାରେ ଆମେ ଏହା ଭିତରକୁ ବି ଯାଇପାରୁନୁ, ନା ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଟେକ୍ଟେଡ଼, ନା ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଟେକ୍ଟେଡ଼ କୌଣସି ମନ୍ଦିର ଆଜି ଭିଜିଟ୍ କରିପାରୁଛୁ ଏ ଆଖପାଖରେ। ତ ଆମେ ନିରାଶ ହେଇ ଘରକୁ ଫେରିବା। ତ ଭାଇମାନେ, ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭ୍ଲଗ୍ ଭଲ ଲାଗିଲା, ତାହେଲେ ଆପଣ ଏ ଭ୍ଲଗ୍କୁ ଗୋଟେ ଲାଇକ୍ କରିବେ ଆଉ ଆମମାନଙ୍କୁ ସପୋର୍ଟ କରିବେ, କାରଣ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଯାଇକି ଆମେ ଚେଷ୍ଟା କରିବୁ ଆଗକୁ, ଓଡ଼ିଶା କ'ଣ ଭାରତର କୋଣ ଅନୁକୋଣକୁ ଯାଇକି ଯେଉଁ ଅନଡିସ୍କଭର୍ଡ଼ ପ୍ଲେସେସ୍ ଅଛି, ସେଗୁଡ଼ା ସବୁ ଡିସ୍କଭର କରିକି ଆପଣମାନଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ସପୋର୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସେନି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଆଖପାଖରେ ଯଦି କିଏ କାହାକୁ ଓଡ଼ିଆ ଭ୍ଲଗ୍ ଭଲ ଲାଗେ ଏଇ ଟାଇପ୍ର, ତାହେଲେ ତାଙ୍କୁ ଟିକେ ସେୟାର କରିଦେବେ, ଆମକୁ ଟିକେ ସପୋର୍ଟ ମିଳିବ, ଭଲ ଲାଗିବ। ତାହେଲେ ମୁଁ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ସକ୍ସେସଫୁଲ୍ ଭ୍ଲଗ୍ରେ, ଯେଉଁଠିକି ଆକ୍ଚୁଆଲି ଆମେ ଗୋଟେ ମାନେ ଭଗବାନଙ୍କୁ ଡାକନ୍ତୁ ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ଆଲାଉ ଥାଉ, ବୁଲିବାକୁ ମିଳୁ, କାରଣ ବହୁତ କମ୍ ସମୟ ମିଳେ ଆଉ ବହୁତ ପରିଶ୍ରମ ଲାଗେ ବୁଲିକି ସୁଟ୍ କରିକି ପ୍ଲାନ୍ କରିକି ସୁଟ୍ କରିବା ପାଇଁ। ଯେତେବେଳେ ଫାଇନାଲି ଆମକୁ ଡିସଆପଏଣ୍ଟମେଣ୍ଟ ମିଳେ, ଯେତେବେଳେ ଫାଇନାଲି ଆମକୁ ମନ୍ଦିର ବୁଲିବାକୁ ସୁଯୋଗ ନ ଦିଆଯାଏ, ସେତେବେଳେ ବହୁତ ଦୁଃଖ ଲାଗେ। ଯେକୌଣସି ଜାଗାକୁ ଗୋଟେ ଲୋକ ଯାଏ, କୌଣସି ଗୋଟେ ଆଶା ନେଇକି ଯାଇଥାଏ, ସେ ଆଶା ଯେତେବେଳେ ଭାଙ୍ଗିଯାଏ, ଚୁରମାର ହେଇଯାଏ, ବହୁତ କଷ୍ଟ ଲାଗେ। ତ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ଭ୍ଲଗ୍ ଆଜିର ଏଇଆ ହିଁ ଥିଲା, ଫେଲୁଅର୍ ଭ୍ଲଗ୍, କିଛି କରିପାରିବାନି। ନେକ୍ସଟ ଟାଇମ୍ ନିଶ୍ଚୟ ଟ୍ରାଏ କରିବି ଆପଣଙ୍କୁ ଯେଉଁ ଜାଗାକୁ ଯାଉଛି ବୁଲେଇକି ଦେଖାଇବା ପାଇଁ। ମୁଁ ରହିଲି, ନମସ୍କାର। ମୁଁ ଆପଣଙ୍କ ସ୍ୱସ୍ତିକ ଦାସ, ସୁନା ପିଲା। Bye bye. ଏଥର ଭାବିଛି ଆଉ ଯେଉଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରୋଟେକ୍ଟେଡ଼ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଟେକ୍ଟେଡ଼, ସ୍ପେଶିଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଟେକ୍ଟେଡ଼ ମନ୍ଦିର ଆଉ ଭିଜିଟ୍ କରିବିନି। ଯଦି ଭିଜିଟ୍ କରିବି, ତାହେଲେ ନର୍ମାଲ ଯେଉଁ ଗାଁ ମନ୍ଦିର, ବଡ଼ ମନ୍ଦିର ହେଇଥାଉ ପଛେ, ଯଦି ସେ ମାନେ ଏଇ 50-30 ବର୍ଷ ଭିତରେ ତିଆରି ହେଇଛି, ତାହେଲେ ସେଠି କିଛି ଅପିଲ କରୁନାହାନ୍ତି। ଇଭେନ୍ ସେଇଟା ରାସ୍ତା ସାଇଡ଼୍ରେ, ରାସ୍ତା କଡ଼ରେ ବି ମନ୍ଦିର ହେଇଥିଲେ ବି ସେଠି ଆଲାଉ କରାହେଉଛି କି ଆପଣ ଯାଇକି ପୂଜା ପାର୍ବଣ କରିକି ଫେରିକି ଆସିପାରିବେ। କିନ୍ତୁ ଯଦି ଗୋଟେ ଆର୍କିଓଲୋଜିକାଲ ପ୍ରୋଟେକ୍ଟେଡ଼, ଗୋଟେ 800, 900, 1000 ବର୍ଷ ତଳର ମନ୍ଦିର ହେଇଗଲା, ଆଉ ସେଠି ଆପଣ ଯାଉଛନ୍ତି ଗୋଟେ ମାନେ ଗୋଟେ ଦୁଇଟା ଫଟୋ ଉଠିବା ପାଇଁ, ସେଠି ଆଲାଉ ହେଉନି। ଆଉ ସେଇଟା ଏଇଥିପାଇଁ ବୋଧେ ହେଉଛି ମୁଁ ଭାବୁଛି, କାରଣ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି 800 900 ବର୍ଷ ତଳର ମନ୍ଦିର ଦେଖିବା ପାଇଁ। ଓଡ଼ିଶା ବାହାରୁ, ଭାରତ ବାହାରୁ ବି କେତେକାଂଶରେ ଲୋକ ପଳେଇ ଆସୁଛନ୍ତି ଏଇସବୁ ଜିନିଷ ଦେଖିବା ପାଇଁ।
ତ ତାଙ୍କ ପାଇଁ ସେଇଟା ଡିଫିକଲ୍ଟ ହେଇଯାଉଛି। ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ରହୁଛନ୍ତି, ସେମାନେ ନେଇକି କେଉଁଠି ଯଦି ଫଟୋ ଛାଡ଼ିଦେବେ କିମ୍ବା ଲିକ୍ ହେଇଯିବ ଓଡ଼ିଶାରେ ମନ୍ଦିର ଖୋଲା ହେଇଛି ବୋଲି, ତ ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯେଉଁମାନେ ଅଧିକାରୀ ଅଛନ୍ତି ମନ୍ଦିର ପ୍ରୋଟେକ୍ସନରେ କିମ୍ବା ମନ୍ଦିର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି, ସେମାନେ ଡରି ଯାଉଛନ୍ତି। ଆଉ ଫଟୋ ଆଉ ଭିଡ଼ିଓ ସ୍ପେଶିଆଲି ଯଦି ଆମେ ଉଠାଇବାକୁ ଯାଉଛୁ, ସେଥିପାଇଁ ତ ବେଶୀ ବିଶେଷ କରି ସେଥିପାଇଁ ଡରି ଯାଉଛନ୍ତି କି ଫଟୋ ନେଇକି ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି, ତାହେଲେ ତାଙ୍କ ଚାକିରି ଆଜ୍ଞା ଗଲା, ଯେଉଁଟାକି କ୍ୱାଇଟ୍ ଫେୟାର, ଆମେ ବୁଝିପାରୁଛୁ। ସେଥିପାଇଁ ଆମର ବି ମାନେ କର୍ତ୍ତବ୍ୟ ଅଛି କି ଆମେ ବି ନ ଯିବା କଥା କୌଣସି ମନ୍ଦିର, କିନ୍ତୁ ସବୁ ମନ୍ଦିର ପାଇଁ ସମାନ ରୁଲ୍ ହେବା କଥା। ସେଇଟା ଖାଲି ମୁଁ ଜଷ୍ଟ କହୁଛି। ବାକି ଗାଁ ଗହଳିରେ ମନ୍ଦିର ବହୁତ ଖୋଲା ହେଉଛି, ସେଇଟା ବି ମାନେ ହେଉଛି, କାରଣ ସେତିକି ବେଶୀ ଲୋକ ମାନେ ପର୍ଯ୍ୟଟକ ବେଶୀ ଆସୁନାହାନ୍ତି, ସେଥିପାଇଁ ରହୁଛି ଖୋଲା, ସେ କିଛି ପ୍ରୋବ୍ଲେମ୍ ନାହିଁ। ଅନଫେମସ୍, ଟିକେ ଲେସ୍ ନୋନ୍ ମନ୍ଦିର କିମ୍ବା ଲେସ୍ ନୋନ୍ ପ୍ଲେସେସ୍ ସବୁ ଯିବାକୁ ପଡ଼ିବ। ଲକଡାଉନ୍ ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଅଫ୍ ବିଟ୍, ଯେଉଁ ଜାଗାକୁ ବେଶୀ ଲୋକ ଯାଉନାହାନ୍ତି, ସେଇଭଳିଆ ଜାଗାକୁ ଯିବାକୁ ପଡ଼ିବ।